ତାଳପତ୍ର ଖୋଦେଇ ଚିତ୍ର ନାୟକପାଟଣା ଗାଁକୁ ସାରା ବିଶ୍ୱରେ ପରିଚିତ କରାଇଛି। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ସଦର ବ୍ଲକର ନାୟକପାଟଣା ଗାଁ କଥା। ଏହି ନାୟକପାଟଣା ଗାଁର ମାଗା ନାୟକ ନିଜର ମୌଳିକ ବୃତ୍ତିକୁ ଖୋଦେଇ ଚିତ୍ର ମାଧ୍ୟମରେ ସାରା ବିଶ୍ୱରେ ପରିଚିତ କରାଇଛନ୍ତି। 12 ବର୍ଷ ବୟସରୁ ଏହି ତାଳପତ୍ର ଖୋଦେଇ ଚିତ୍ରକଳା କରିବା ଆରମ୍ଭ କରି ଆଜି ନିଜ ଗାଁଠାରୁ ଆରମ୍ଭ କରି ସହର, ଦେଶ, ବିଦେଶର କଳାକାରମାନେ ଏହି ଖୋଦେଇ ଚିତ୍ର ଶିଖିବା ପାଇଁ ଆସୁଛନ୍ତି। ମାଗା ନାୟକ 70 ବର୍ଷରେ ମଧ୍ୟ ଏହି ଲେଖନୀ ମୁନରେ ଖୋଦେଇ ଚିତ୍ର କରିବା ସହିତ ଏବେ ବି 30ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦେଉଛନ୍ତି। ମାଗା ନାୟକଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିବା କଳାକାରମାନେ ସାରା ବିଶ୍ୱରେ ପରିଚିତ ହେବା ସହିତ ସମ୍ମାନିତ ମଧ୍ୟ ହୋଇଛନ୍ତି। ତାଳପତ୍ରରେ ଖୋଦେଇ ଚିତ୍ର ପାଇଁ ଆଜି ନାୟକପାଟଣା ଗ୍ରାମ ସାରା ବିଶ୍ୱରେ ପରିଚିତ ହୋଇପାରିଛି।
ଟିକେ ଗୋଟେ ମିନିଟ୍ କଲ୍ କରୁଛି। ହଉ, ଗୋଟେ ମିନିଟ୍ କଲ୍ କରୁଛି, ଟିକେ କଲ୍ କରୁଛି।
ତୁ କିଛି କହିପାରିବୁନି ଆଇଲୁ।
ଯୋଡ଼ନ୍ତୁ, ଜଣାନ୍ତୁ।
ହଁ, ଠିକ ଅଛି। ମୁଁ ଏଡ଼ିଟିଂଟା କରିବି। ୟାର ଗୋଟେ କାର୍ଯ୍ୟକ୍ରମ ସେ ସଂସ୍କୃତି ଭବନ ଉପରେ ତମେ କର। ସଂସ୍କୃତି ଭବନ ଉପରେ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଚାଲିଛି ମ, 2800 ଟଙ୍କା ନେଉଛନ୍ତି ଭଡ଼ା ନା କେତେ ଟଙ୍କା ନେଉଛନ୍ତି ସେ। ଗୋଟେ ଦିନ କରିକିରି କାର୍ଡ଼ ଫାର୍ଡ଼ କରିଦେବ, ମିଡ଼ିଆ ଡାକିଦେବ, ଗୋଟେ ଦିନ ସେଠି ତମେ ଶୋ କରିବ ଏଗୁଡ଼ାକ।
କରିବା।
କଲେକ୍ଟରଙ୍କୁ ଗେଷ୍ଟ କରିଦେବ।
ଯେଉଁଦିନ ଯିଏ ଇଏ ହେବ, ଯିଏ ପାଇବ, ତାପରେ କରିବା ଆଉ।
ଜିଲ୍ଲାପାଳଙ୍କୁ ଗେଷ୍ଟ କରିଦେବ।
ଜିଲ୍ଲା।
କେତେ ସୁନ୍ଦର ଭାବେ ଆପଣ କରୁଛନ୍ତି।
ଆରେ, ପରିଶ୍ରମର ମୂଲ୍ୟ ମିଳିବନି। ଗୋଟେ ଗୋଟେ କଲାବେଳକୁ ମାସେ ଉପରେ ଲାଗିଯିବ, ବୁଝିପାରୁଛ ନା?
ବୁଝିଲେ?
ବହୁତ ପରିଶ୍ରମ ଜାଣିଛୁ ସରସ।
ହୁଁ।
ପରିଚୟ ଦିଅନ୍ତୁ।
ମୋ ନାଁ ସ୍ୱପ୍ନା ମଞ୍ଜରୀ ନାୟକ, ନ୍ୟାସନାଲ୍ ଆୱାର୍ଡ଼ ଚଳିତ ବର୍ଷ 2019।
ଆଜିକା ଦୁନିଆରେ ଦେଖିବାକୁ ଗଲେ ମହିଳାମାନେ ଯେଉଁଠି ଘରେ ରହି କାମ କରୁଛନ୍ତି, ରୋଷେଇ ଘରେ ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କ ଭଳି ମହିଳା ଘର ସହିତ ବାହାର କାମ ବି କରୁଛନ୍ତି। କ'ଣ କହିବେ, ଏଥିପାଇଁ କେତେ ଖୁସି ଅଛନ୍ତି ଯେହେତୁ ଆପଣ ଏତେ ବଡ଼ ଜାଗାରେ ଆସି ପହଞ୍ଚିଲେଣି?
ମୁଁ ତ ବହୁତ ଖୁସି ଅଛି। ମୋର ଗୁରୁ ଯିଏ ମାଗା ନାୟକ, ମୁଁ ତାଙ୍କଠୁ ଏ କାମ ଶିଖୁଥିଲି। ତାପରେ ଏମିତି ଗୋଟେ ବାହାରିଥିଲା, ମୁଁ ପକେଇଥିଲି, ଆୱାର୍ଡ଼ ମଧ୍ୟ ମିଳିଥିଲା, ସେଥିପାଇଁ ମୁଁ ବହୁତ ଖୁସି ଥିଲି।
କେତେ ବର୍ଷରେ ଆପଣ କାମ ଶିଖିବା ଆରମ୍ଭ କଲେ, କାହାଠୁ ଶିଖିଲେ?
ମୁଁ ଗୁରୁ ମାଗା ନାୟକ ତାଙ୍କଠୁ ଶିଖୁଥିଲି, ନାୟକପାଟଣା ଚନ୍ଦନପୁର।
ଏ କାମ ଶିଖିବା ପାଇଁ ଆପଣ ନିଜର ଇଚ୍ଛା ହେଲା ନା କାହା ମାଧ୍ୟମରେ ନା କିଏ କହିଲେ?
ନା। ନା, ଏଇଟା ଆମର କୌଳିକ ବୃତ୍ତି, ଯେହେତୁ ନନା ଆମର କରୁଥିଲେ, ମୁଁ ତାଙ୍କ ପାଖରେ ବସି ବସି କରୁଥିଲି।
ଆପଣ ଦେଖିବାକୁ ଗଲେ ଲୋକମାନେ ଚାହୁଁନାହାନ୍ତି ଏସବୁ ଜିନିଷ ଦେଖିବା ପାଇଁକା କି କରିବା ପାଇଁକା, କିନ୍ତୁ ଆପଣ ଧୈର୍ଯ୍ୟର ସହ ଆପଣ କୌଳିକ ବୃତ୍ତି, ଆପଣଙ୍କ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ଆଗକୁ ବି ଆପଣମାନେ ହେଲା ଆପଣ ପିଲା ହୁଅନ୍ତୁ କି ଆପଣ ଅନ୍ୟମାନଙ୍କୁ ଶିଖେଇବେ କି ଯେ ଏଇସବୁ ଜିନିଷ ଶିଖ, ଆଗକୁ ଆମ କୌଳିକ ବୃତ୍ତିଟା ରହୁ ବୋଲିଆ?
ନିଶ୍ଚିତ। ଏଇଟା ଆର ଆଗରୁ ବହୁତ ମାନେ ଚାହିଦା କମି କମି ଯାଉଥିଲା। କରୋନା ସମୟରେ ମଧ୍ୟ ମାନେ ଆର ବିକ୍ରି ବି ବେଶୀ ହେଉନଥିଲା। ବହୁତ ଚେଷ୍ଟା ସହିତ ଅନଲାଇନ୍ରେ ମଧ୍ୟ କିଛି କାମ ଇଏ କରୁଥିଲୁ, ତାପରେ ଚାଲିଛି।
ଆପଣ କେଉଁ କେଉଁ ଜାଗାରେ ଯାଇକି ସମ୍ମାନିତ ହୋଇଛନ୍ତି?
ଆମେ ଏକ୍ଜିବିସନ୍ ଯେଉଁ ଯାଉ, ସେଠି ବହୁତ ଜାଗା ଯାଇଛୁ, ସେଠି ସମ୍ମାନିତ ହେଇଛୁ। ଆୱାର୍ଡ଼ ପରେ ତ ଯେଉଁ ଦିଲ୍ଲୀ ବିଜ୍ଞାନ ଭବନରେ ଆମକୁ ଆୱାର୍ଡ଼ ସମ୍ମାନିତ କରିଥିଲେ।
ଆପଣଙ୍କୁ ଲାଗୁନି ସରକାର କେଉଁଠି ନା କେଉଁଠି ଆପଣଙ୍କୁ ଅଣଦେଖା କରୁଛନ୍ତି ବୋଲିକା?
ନିଶ୍ଚିତ, ସରକାରଙ୍କର ତ ଏଥିପାଇଁ କିଛି ମାନେ ଯେଉଁ ତାଳପତ୍ର ଖୋଦେଇଛି ପୋଥି ଚିତ୍ର ପାଇଁ କିଛି ନାହିଁ, ଇଏ ନାହିଁ। ତଥାପି ଆମେ ଧୈର୍ଯ୍ୟର ସହ କରୁଛୁ, କେଉଁଦିନ ସରକାରଙ୍କ ଆଖି ଫିଟିବ।
ଠିକ୍ ଅଛି।
ପରିଚୟ ରଖନ୍ତୁ।
ମୋ ନାଁ ମାଗା ନାୟକ, ନାୟକପାଟଣା, ଚନ୍ଦନପୁର, ପୁରୀ।
ଆପଣ ଯେଉଁ ତାଳପତ୍ର ପୋଥିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ତା ଦେହରେ ହସ୍ତଶିଳ୍ପ କରିକିରି ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ଆପଣଙ୍କ ସହିତ କେତୋଟି ପରିବାର ବି ବଞ୍ଚୁଛି, ତ କେତେଜଣ ଶିଷ୍ୟ ଆପଣଙ୍କଠୁ କାମ ଶିଖିଲେଣି ଆଉ ବର୍ତ୍ତମାନ କେଉଁ ଜାଗାରେ ସବୁ ପହଞ୍ଚିଲେଣି?
ମୁଁ 12 ବର୍ଷଠୁ କାମ କରୁଛି। ମୋର ଜନ୍ମ ହେଲା 10/3/1948। ବର୍ତ୍ତମାନ ମୋତେ ହେଲା 71 ପ୍ଲସ୍ ବୟସ। ମୁଁ କାମ କରିବା ଭିତରେ ପ୍ରାୟ ପିଲା ଗାଁରୁ ଯେତେ ନୁହନ୍ତି, ବାହାରୁ ସବୁ ଆସନ୍ତି। 8 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଦୂରରୁ ସବୁ ଆସନ୍ତି କାମ କରିବା।
ଆପଣଙ୍କ ପାଖରେ ରାଜ୍ୟ ବାହାରର ଛାତ୍ର କିଛି ଏଠି ଆସି ଯେଉଁ ଶିକ୍ଷା ନେଉଥିଲେ, ତ କେଉଁ କେଉଁ ଜାଗାରେ ସେ ସବୁ ଶିକ୍ଷା ନେଲେ?
ସ୍ପେନ୍ସରୁ ଆସନ୍ତି। 2 ଜଣ ଆର୍ଟିଷ୍ଟ ଆସିଥିଲେ ମୋ ପାଖକୁ ଏ ତାଳପତ୍ର କାମ ଶିଖିବାକୁ। ତାପରେ ଜର୍ମାନୀରୁ ଆସିଥିଲେ, ଆଉ ଏଠୁ ଆସିଥିଲେ, ଅଷ୍ଟ୍ରିଆରୁ ଆସିଥିଲେ। ଗୋଟେ ଲେଡ଼ି ଆସିଥିଲା କାମ କରିବା ପାଇଁ। ତାପରେ ଚେନ୍ନାଇରୁ।
କେତେ ବୟସରେ ଆପଣ କାମ ଆରମ୍ଭ କଲେ?
ମୁଁ ଆରମ୍ଭ କଲି 12 ବର୍ଷଠୁ ପୁରା।
12 ବର୍ଷ। କିଏ ଶିଖେଇଲେ ଆପଣଙ୍କୁ?
ମୋର ଗୁରୁ ହେଉଛନ୍ତି ଆମର, ଏଇଟା ଆମର ହେରିଡିଟାରୀ ୱାର୍କ, ମାନେ ପିଢ଼ିକା ପିଢ଼ି ଚାଲତା।
ଯେତେବେଳେ ଫାଷ୍ଟ ଯେତେବେଳେ କାମ ଆରମ୍ଭ କଲେ, କାମ ଯେତେବେଳେ ପ୍ରଥମେ ଆରମ୍ଭ କଲେ, ଏଇ ଯୋଉ ହେଲା ସେତେବେଳେ ଯେତେବେଳେ କେମିତି ଲୋକ ଆସନ୍ତି, କେମିତି ଚିହ୍ନା ପରିଚୟ ହୁଏ, ଆପଣଙ୍କୁ କେମିତି ଜାଣନ୍ତି?
ମୁଁ ଯେତେବେଳେ କାମ କଲି, ଗୋଟେ ଜଣେ ବୁଢ଼ା ଆସିକି ଏଠି ପହଞ୍ଚିଲେ, ସେ କାମ ନିଅନ୍ତି ସବୁ। ଆମେ ଜାଣିନୁ। ସେଠୁ ଆସି ବସିଲେ, ବସିକି ଦେଖିଲେ, ଦେଖିକିରି ସେଠୁ କହିଲେ ମୁଁ କାମ ନେବି। ପ୍ରଥମ କାମ ଯେତେବେଳେ।
ସେତେବେଳେ କ'ଣ, ସେତେବେଳେ କେମିତି ବେପାର ହୁଏ, ଏତେବେଳେ ଏଇନେ କେମିତି ଲୋକ ଆସନ୍ତି, କେମିତି ଏସବୁ?
ସେତେବେଳେ ଏତେ ଲୋକ ଆସୁନଥିଲେ, କମ୍ ଲୋକ ଆସୁଥିଲେ। ସେତେବେଳେ ବି ମାର୍କେଟ ନଥିଲା, ବହୁ କଷ୍ଟରେ ଚଳିବାକୁ ପଡ଼ିଛି। ଆଉ ବର୍ତ୍ତମାନ ତ ଟିକେ ସୁବିଧା ଅଛି।
ସରକାରୀ ପ୍ରୋତ୍ସାହନ କ'ଣ ମିଳୁଛି ଆପଣଙ୍କୁ?
ସରକାରୀ ପ୍ରୋତ୍ସାହନ କ'ଣ, ଇଏ ହେଲା ଫନି ହେଲା, ସେଥିରେ ଯାହା କିଛି ମିଳିଲା, ଆଉ ଅନ୍ୟ କିଛି ନାହିଁ।
ଆପଣ ସରକାର ପାଖରେ କ'ଣ ଦାବି ରଖୁଛନ୍ତି?
ଦାବି କ'ଣ?
ଆପଣଙ୍କୁ କେଉଁ ସୁବିଧା, ଯଦି ସରକାରଙ୍କ ତରଫରୁ ଆପଣଙ୍କୁ ସୁବିଧା ମିଳେ, କେଉଁ କେଉଁ ସୁବିଧା ମିଳିଲେ ଆପଣମାନେ, ଆପଣଙ୍କ ପିଲାମାନେ ଆଉ ଯେଉଁମାନେ ଇଚ୍ଛା କରୁଛନ୍ତି ଶିଖିବା ପାଇଁକା, ସେମାନେ ଆଗକୁ ବଢ଼ିପାରିବେ?
ଆର୍ଥିକ ସୁବିଧା, ମିଳିଲେ ହେବ। ତାପରେ ଗୋଟେ କିଛି ଇଏ।
ଆର୍ଥିକ ସହାୟତା କଲେ ହୁଏତ ଆଗକୁ ବଢ଼ିପାରିବେ। ଠିକ୍ ଅଛି। ଆପଣଙ୍କ ପରିଚୟ?
ମୋ ନାଁ ପ୍ରସନ୍ନ ନାୟକ। ମୁଁ ଜଣେ ପୋଥି ଚିତ୍ରଶିଳ୍ପୀ। ଆଉ
ପୋଥି ଚିତ୍ର କ'ଣ? ଏଇ ପୋଥି ଚିତ୍ର?
ପୋଥି ଚିତ୍ର ମାନେ ଆଗେ ଯେତେବେଳେ ନା ଆମର ପୋଥି ତିଆରି ହେଉଥିଲା, ରାମାୟଣ, ମହାଭାରତ, ଗୀତଗୋବିନ୍ଦ, ଆମର ଭଞ୍ଜକାବ୍ୟ, ଏସବୁ ଯେଉଁ ତିଆରି ହେଉଥିଲା, ସେତେବେଳେ ପୋଥିରେ ଲେଖାଯାଉଥିଲା। ତାକୁ ସେତେବେଳେ ତାଳପତ୍ର, ଆମର ପେପର୍ ନଥିଲା, କଲମ ନଥିଲା, ତେଣୁ ଏଗୁଡ଼ାକ ସବୁ ଲେଖନୀରେ ଲେଖାଯାଏ। ଲେଖନୀ ଏଇଟା ପୋଥିରୁ ତାପରେ ଜାତକ ତିଆରି କରାଯାଏ। ତେଣୁ ଏଇଟା ପୋଥିରୁ ଉଦ୍ଧୃତ ହେଇଛି, ତେଣୁ ୟାକୁ ସେଥିପାଇଁ ପୋଥି ଚିତ୍ର କୁହାଯାଉଛି।
ଏ ଯେଉଁ ଗୋଟେ ଚିତ୍ର କରୁଛନ୍ତି ଆପଣ, ଏ ଯେଉଁ ଲେଖନୀରେ କରୁଛନ୍ତି, କେତେ ସମୟ ଲାଗୁଛି, କେତେ ଦିନ ଲାଗୁଛି ଗୋଟେ କମ୍ପ୍ଲିଟ୍ କରିବା ପାଇଁକା?
ଆଜ୍ଞା। ଏମିତି ତାର ସାଇଜ୍ ନେଇକରି, କାମ ନେଇକରି ତାର କେଉଁଟା ମାସେ ଲାଗିପାରେ, କେଉଁଟା ବର୍ଷେ ଲାଗିପାରେ, କେଉଁଟା 6 ମାସ ଲାଗିପାରେ। ତେଣୁ
ସେ ଅନୁସାରେ ପାରିଶ୍ରମିକ ମୂଲ୍ୟ ମିଳୁଛି ଆପଣଙ୍କୁ?
ପାରିଶ୍ରମିକ ମୂଲ୍ୟ ଏଥିରେ ଏଇଟା ଖାଲି ଗୋଟେ କାମ କରାହେଉଛି, ଏଇଟା କୌଳିକ ବୃତ୍ତି। ଆଉ ଆମେ ଆଉ କୁଆଡ଼େ ଯିବୁ? ତେଣୁ ଘରେ ବସିକରି କାମ କରିବା କଥା, ସେଥିପାଇଁ କରାହେଉଛି।
ଆଜି ଯେହେତୁ ଆପଣ କାମ କରୁଛନ୍ତି, ଅନ୍ୟ ମହିଳାମାନଙ୍କୁ ବି କାମରେ ସ୍ୱାବଲମ୍ବୀ କରିପାରୁଛନ୍ତି।
ନାଇଁ, ହଁ, ନିଶ୍ଚିତ।
କେତେ ମହିଳା ଅଛନ୍ତି?
ଏଥିରେ ଆମର ପ୍ରାୟ 30-40 ଜଣ ଯୁବକ ଆଉ ଯୁବତୀମାନେ ମଧ୍ୟ, ମହିଳାମାନେ ଏଥିରେ କାମ କରୁଛନ୍ତି।
କେତେ ସମୟ ପରିଶ୍ରମ କରୁଛନ୍ତି ସେମାନେ?
ସେମାନେ ଆସୁଛନ୍ତି 10ଟାରେ ଆସୁଛନ୍ତି, 5ଟାରେ ଯାଉଛନ୍ତି।
ମହିଳାମାନଙ୍କୁ ଆପଣ ଡାକିଲେ ନା ସେମାନେ ନିଜ ଆଡ଼ୁ ଇଚ୍ଛା କଲେ?
ନା, ପ୍ରକୃତରେ ଏଇଟା ହେଉଛି ଦିନକୁ ଦିନ ଏଇ ଜିନିଷ, ଏଇ ତାଳ ପୋଥି ଚିତ୍ରଟା ବହୁତ ପରିଶ୍ରମ ଏଥିରେ ହୁଏ, ଆଉ ଆଖିର ବି ବହୁତ ଇଏ ପଡ଼େ, ପ୍ରଭାବ ପଡ଼େ। ତେଣୁ ଆମେ ଚେଷ୍ଟା କରୁଛୁ ଏଟାକୁ ଦିନକୁ ଡେଭଲପ୍ କରିବା ପାଇଁ, ଏଟାକୁ ଆଗକୁ ନେବା ପାଇଁ। ସେଥିପାଇଁ ସମସ୍ତଙ୍କୁ ଆମେ ଶିଖଉଛୁ। ସେଇଟା ନ ଶିଖେଇଲେ ଅନ୍ୟମାନେ ଆଗାମୀ ପିଢ଼ି ଏଇଟା ଏଥିରେ ଆସିବେନି। ତେଣୁ ବାଧ୍ୟ ହେଇକି ଏଟାକୁ ଆମେ ଶିଖେଇବାକୁ ପଡ଼ୁଛି, ସମସ୍ତଙ୍କୁ ଡାକି ଶିଖେଇବାକୁ ପଡ଼ୁଛି। ସମସ୍ତଙ୍କୁ ଶିଖେଇଲେ, ଶିଖିଲେ ତ କମ୍ ସେ କମ୍ ଏଇଟା ସମସ୍ତେ ଜାଣିବେ, ସମସ୍ତେ ଏଇଟା ଆଦୃତ ହେବ, ସମସ୍ତେ ଜାଣିବେ। ତେଣୁ ଶିଖେଇବାକୁ ପଡ଼ୁଛି।
କେତେ ଚିତ୍ର କରିସାରିଲେଣି ତାଳପତ୍ରରେ?
ତା ବହୁତ ଆମେ ପ୍ରାୟ 300-400।
ଯାହାହେଲେ ବି ଅନୁମାନିକ। ଟୋଟାଲ ଶ୍ରେୟ କାହାକୁ ଦେବେ, ଆପଣ ଏଭଳି ଜାଗାରେ ପହଞ୍ଚିଛନ୍ତି?
ଏଇଟା ତ ନିଶ୍ଚିତ ଶ୍ରେୟ ଆମର ଯିଏ ଆମ ନିଜ ବାପା, ଯିଏ ନନା ମାଗା ନାୟକ, ତାଙ୍କୁ ଦେବୁ। ଆଉ ତା ସହିତ ଏଇଟା ଆମ କେତେବେଳେ ଏଇଟା ଆମେ କରୁଥିଲୁ, ଏଇଟା ତ ବର୍ତ୍ତମାନ ଆମର ଜାତୀୟ ସମ୍ପତ୍ତି ହେଇଗଲା। ତେଣୁ ଯେତେବେଳେ ଏଇଟା ଆମର କୌଳିକ ବୃତ୍ତି ଥିଲା, କିନ୍ତୁ ଯେହେତୁ ଏଇଟା ଆଗାମୀ ଦିନରେ GI ମାନ୍ୟତା ପାଇବ, ଏଇଟା ଗୋଟେ ଆମର ଜାତୀୟ ସମ୍ପତ୍ତି ହେଇଗଲା। ଏଇଟା ନିଶ୍ଚିତ ଆଗାମୀ ଦିନରେ ଆମେ ଆମର ରାଜ୍ୟ ସରକାରଙ୍କୁ, ଭାରତ ସରକାରଙ୍କୁ ନିଶ୍ଚିତ ଦେବୁ, କାରଣ ଯେହେତୁ ସେମାନେ GI ପାଇଁ ଏ କାମ କରୁଛନ୍ତି।
ଠିକ୍ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।